ଆଜି ହେଉଛି ଏଟା ବିଦାୟ କାଳୀନ ଉତ୍ସବ। ଆଉ ମୋ ଅଙ୍ଗନବାଡ଼ି କହିବାକୁ ବି ଧୈର୍ଯ୍ୟ ରହୁନି। ଏଇ ଛୋଟ ଛୋଟ ଛୁଆକୁ ନେଇ ମୁଁ ମୋର ସମୟ କଟେଇ ଦେଉଥିଲି। ଆଜି ମୋ ଛୁଆ ମୋ ପାଖରୁ ସ୍କୁଲକୁ ଯାଉଛନ୍ତି। କିଏ ବାଲବାଡ଼ିରେ, କିଏ ଅଙ୍ଗନବାଡ଼ିରେ ଯାଇକି ସେମାନେ ନାଁ ଲେଖିବେ ବାଲବାଟିକାରେ, ଆଉ ବି ପ୍ରଥମ ଶ୍ରେଣୀରେ ସେମାନେ ନାଁ ଲେଖିବେ। ଆଉ ସେମାନେ ମୋ ପାଖରୁ ଆଉ ଯାଉଛନ୍ତି। କିନ୍ତୁ ପିଲାମାନଙ୍କୁ ମୁଁ ଏତିକି ଠାକୁରଙ୍କୁ ଡାକୁଛି, ତମେ ଭଲ ମଣିଷ ହୁଅ ଆଉ ସମସ୍ତେ ମନେ ରଖ, ମୋ ପାଖରେ ଯେମିତି ଚଗଲା ହେଉଥିଲା ସେମିତି ସ୍କୁଲରେ ଚଗଲା ହେବନି। ସାର୍ମାନଙ୍କ କଥା ମାନିବ, ଦିଦିମାନଙ୍କ କଥା ମାନିବ, ଆଉ ଯେମିତି ସବୁ ଭଲ ମଣିଷ ହବ। ସମସ୍ତେ ଭଲରେ ନାଁ ରଖିବ, ଯେମିତି ସମସ୍ତେ ବାପା ମାଆଙ୍କର ନାଁ ରଖିବ, ସ୍କୁଲର ନାଁ ରଖିବ। ବେଳ ପଡ଼ିଲେ ସମସ୍ତେ ବି କହିବେ, ଅଙ୍ଗନବାଡ଼ି ଦିଦି ତମକୁ କିଛି ଶିଖେଇଛନ୍ତି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ମୋ ପିଲାମାନଙ୍କୁ ମୁଁ ଆଜି ଚକୋଲେଟ୍ ଦେଇକି ମୋ ଅଙ୍ଗନବାଡ଼ିରୁ ବିଦା କରିବି। ଆଉ ଦିଦିଙ୍କୁ ବି ଅନୁରୋଧ କରୁଛି, ସିଏ କିଛି କୁହନ୍ତୁ।
ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଦିଦି ତ ବହୁତ କିଛି କହିଗଲେ, ପୁରା ଇମୋସନାଲ କରିଦେଲେ। ଆଉ ଦିଦି ଯାହା ବି କହିଲେ, ମୁଁ ବି ସେଇଟା କହିବି। ଯାହା ଏଇଠୁ ଶିଖିକି ଯାଇଛ, ୟାଠୁ ଅଧିକ ଶିଖିବ। ଆଉ ଯେମିତି ଏଠି ଚଗଲା ହଉଥିଲ, ସେଠି ଆଉ ଚଗଲା ହବନି, ହେଲା? ସମସ୍ତଙ୍କ କଥା ମାନିବ। ପ୍ରଥମ କଥା, ସମସ୍ତଙ୍କ କଥା ମାନିବ। ସାର୍ ଯାହା କହୁଛନ୍ତି, ଦିଦି ଯାହା କହୁଛନ୍ତି, ଯିଏ ଯାହା କହୁଛନ୍ତି, ମାଉସୀ ମାନେ ଖାଇଲା ବେଳେ ଯାହା କହୁଛନ୍ତି, ତାକୁ ମନ ଦେଇକି ଶୁଣିବ, ଶୁଣିବ ଆଉ ସେଇଆ କରିବ। ଆଉ ଯଦି ଚଗଲା ହବ, ଭଲ ପାଠ ପଢିବନି, ତାହେଲେ ତମକୁ କେହି ଭଲ ପାଇବେ କି? କେହି ଭଲ ପାଇବେ? କେହି ଭଲ ପାଇବେନି। ତମକୁ କେହି ଭଲ ପାଇବେନି। ଯଦି ତମେ ଯଦି ସ୍କୁଲରେ ଯାଇକି ତମେ ନାଁ ରଖିବ, ତାହେଲେ ଦିଦିଙ୍କର ନାଁ ହବ କି ନାହିଁ? ଦିଦିଙ୍କ ନାଁ ହବ କି ନାହିଁ? ଆମ ଦିଦି ପଢେଇଥିଲେ, ଆମେ ପ୍ରଥମରୁ ଦିଦିଙ୍କ ପାଖରେ ପଢିଥିଲୁ। ସେଠି ଯାଇକି ଆମ କ୍ଷମା ଦିଦି ବଢିଆ ପାଠ ପଢିଥିଲେ ବୋଲି ଆଜି ଛୁଆ ପୁରା ଆମର ବଢିଆ ପାଠ ପଢିଛନ୍ତି। ଆଉ ପୁରା ଆମ ସ୍କୁଲର ବି ନାଁ ରଖିଲେ, ଅଙ୍ଗନବାଡ଼ିର ବି ନାଁ ରଖିଥିଲେ, ଆଉ ଇଏ ସ୍କୁଲର ବି ନାଁ ରଖିବେ। ମୁଁ ଯେତେ ସବୁ ଭିଡ଼ିଓ ଦେଖିଛି, ଏତେ ମାନେ ପିଲାମାନଙ୍କୁ ଏତେ ମାନେ ପ୍ରେରଣା ଯୋଗେଇଛି ସେ ଯୋଉ ଭିଡ଼ିଓ। ମାନେ ଖାଲି ଏ ଅଙ୍ଗନବାଡ଼ି ନୁହେଁ, ଏ ଅଙ୍ଗନବାଡ଼ିକୁ ଦେଖିକି ବି ବହୁତ ସମସ୍ତେ ବି ଫଲୋ କରିଛନ୍ତି। ଇଏ ଯୋଉ ମାନେ ଯେମିତି ସିଷ୍ଟମରେ ଦିଦି ଆମର ବହୁତ ବଢିଆ କରନ୍ତି, ୟାକୁ ଦେଖିକି ବି ମୁଁ ବି ଟ୍ରେନିଂ ପ୍ରୋଗ୍ରାମରେ ଗଲାବେଳେ ବି ମୋତେ ବି ବହୁତ ଜଣ ମାନେ କହିଛନ୍ତି କି ଯେ ତମ ବୋଡ଼କ ପାଟଣାରେ ଅଙ୍ଗନବାଡ଼ି ଦିଦି ବହୁତ ବଢିଆ ପିଲାଙ୍କୁ ଶିଖଉଛନ୍ତି ଆଉ ଇଏ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଯାହା ହଉ, ସେ ଛୁଆମାନଙ୍କୁ ଏମିତି କରିଛନ୍ତି, ସେମାନେ ଯୋଉଠିକି ବି ଯିବେ କେବେ ଆଉ କୋଉଠି ନା ଡରିବେ ନା ହାରିବେ। ସେଇଥିପାଇଁ ଦିଦିଙ୍କ ପାଇଁ ବହୁତ ଜୋରଦାର ତାଳି ଗୋଟେ ଦିଅ।
ମନ ଦେଇକି ପାଠ ପଢିବ। ମନ ଦେଇକି ପାଠ ପଢିବ, ସାରଙ୍କ କଥା ମାନିବ, ଦିଦିଙ୍କ କଥା ମାନିବ, କେହି ଚଗଲା ହବନି। ସମସ୍ତେ ଭଲ ପିଲା ହବ, କେହି ଚଗଲା ହବନି, ମନ ଦେଇକି ପାଠ ପଢିବ।
ହଉ ହଉ ହଉ, ଚାଲ।
ସମସ୍ତେ ଦେମି, ଚଗଲା ହୁଅନି।
ଯୋଉଟା ଅଛି ଖାଇଦିଅ, ସେଇଟା ବି ଭଲ ଲାଗିବ। ସିଏ ତ ଏଇ ଛୁଆଟା ଶାନ୍ତ ଛୁଆଟା।
ପୁରା ଶାନ୍ତ।
ଏଇ ଛୁଆ ତାର କିଛି କାହାକୁ କହିବାର।
ଆଉ କିଏ ରହିଲା?
ଅଛି ଜଣେ।